ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଅନାଥର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥତ୍ରୟରେ ବିରାଜମାନ କରିଛନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଯାତ୍ରା ଆରମ୍ଭ ହୋଇଛି। ପ୍ରଭୁ ବାହୁଡ଼ାରେ ଫେରିଛନ୍ତି। ଆପଣମାନେ ସୁନାବେଶ ମଧ୍ୟ ଦର୍ଶନ କରିଛନ୍ତି। ସୁନାବେଶ ଦର୍ଶନ କରିସାରିବା ପରେ ମହାପ୍ରଭୁଙ୍କର ଗୋଟିଏ ନୀତି ଅନୁଷ୍ଠିତ ହୁଏ, ଅଧରପଣା ନୀତି। ଅଧରକୁ ଚୁମ୍ବିତ ଯେଉଁ ପଣା ବା ତୁମ୍ଭି, ଅଧରକୁ ଚୁମ୍ବିତ ଯେଉଁ ତୁମ୍ଭି ଦିଆଯାଏ, ତାକୁ କୁହାଯାଏ ଅଧରପଣା। ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରାଙ୍କ ପାଖରେ ତିନି ତିନି ପଣା ଲାଗିବ। ଅଧରକୁ ଲାଗିଥିବ ସେ ପଣା। ଏଇ ପଣାକୁ ପାଇବା ପାଇଁ ଦେହ ବିଦେହ, ଶରୀର ଅଶରୀର, ଯେଉଁମାନେ ଅଶରୀରରେ, ଯେଉଁମାନେ ବିଦେହରେ ଅଛନ୍ତି, ସେମାନଙ୍କ ପାଇଁ ଏ ପଣା। ସେମାନଙ୍କୁ ସନ୍ତୁଷ୍ଟ କରିବେ। ଯକ୍ଷ, ରାକ୍ଷସ, ଗନ୍ଧର୍ବ ସମସ୍ତଙ୍କୁ ସନ୍ତୁଷ୍ଟ କରିସାରିବା ପରେ ଯେଉଁମାନଙ୍କ ଶରୀର ନାହିଁ, ତାଙ୍କୁ ମଧ୍ୟ ଭଗବାନ ସନ୍ତୁଷ୍ଟ କରିବା ପାଇଁ ବା କେହି କେହି କହନ୍ତି ଯୋଗିନୀମାନଙ୍କୁ ଶାନ୍ତି କରିବା ପାଇଁ, ଯେହେତୁ ସେମାନେ ରଥଯାତ୍ରାରେ ରକ୍ଷା କରୁଥିଲେ, ସେମାନେ ଚାହିଁ ବସିଥାନ୍ତି ମହାପ୍ରଭୁଙ୍କ କୈବଲ୍ୟ। ଆଉ ଏଇ ଅଧର ଚୁମ୍ବିତ ପଣାକୁ ପାନ କରି ନିଜ ଜୀବନକୁ ସେମାନେ ଧନ୍ୟ ମନେ କରନ୍ତି। ତେଣୁ ଆସନ୍ତୁ, ଅଧର ପଣାରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକାନ୍ତିକୁ ଦର୍ଶନ କରି ନିଜ ଜୀବନକୁ ଆହୁରି ସରସ ସୁନ୍ଦର କରିବା। ମହାପ୍ରଭୁ ଜଗନ୍ନାଥଙ୍କର ସ୍ମରଣ ସମସ୍ତେ ହିଁ କରିବା। ତାଙ୍କ ବିନା ଏ ଜଗତରେ ଆଉ ସ୍ଥିତି ନାହିଁ। ଚକା ଆଖି ସବୁ ଦେଖୁଛି। ଏହି ନ୍ୟାୟରେ ସେ ଚକା ଆଖିକୁ ଆସ, ଆଖିରେ ଆଖି ପୁରେଇ ତାଙ୍କୁ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।